ଏ ଡିଜିଟାଲ ଦୁନିଆରେ ସବୁ କାମ ନେଟ୍ରେ ହେଉଥିବା ବେଳେ ବର୍ଷ ବର୍ଷ ଧରି ନେଟୱାର୍କ ସେବା ପାଉନାହାନ୍ତି ଲୋକେ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଗ୍ରାମବାସୀ। ସ୍ୱାସ୍ଥ୍ୟ ସେବା କିମ୍ବା ଗୋଟେ ପ୍ରସୂତି ମାକୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିବା ହେଉ କି କୌଣସି କାମରେ ଘରୁ ବାହାରକୁ ଯାଇଥିବା ଲୋକଙ୍କ ବିଷୟରେ ଜାଣିବା ପାଇଁ ମୋବାଇଲରେ ନେଟୱାର୍କ ଠିକ୍ ସମୟରେ ପାଏନାହିଁ, ଯେଉଁଥିପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଡିଜିଟାଲ ଇଣ୍ଡିଆ ତଥା ପ୍ରତ୍ୟେକ ଉପାନ୍ତ ଗାଁକୁ ନେଟୱାର୍କ ସେବା ଯୋଗାଇ ଦିଆଯାଉଥିବା କହି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଜିଡିଙ୍ଗମାଲା ଗାଁର ଦୃଶ୍ୟ ପୁରା ଓଲଟା। ଏହି ଅଞ୍ଚଳରେ ବର୍ଷ ବର୍ଷ ଧରି ନେଟୱାର୍କ ସେବାରୁ ବଞ୍ଚିତ ଅଛନ୍ତି ଲୋକେ।
ଜିଡ଼ିଙ୍ଗମାଲା 3 ନମ୍ବର ୱାର୍ଡ଼ରେ ଆମର ବହୁତ କିଛି ନେଟୱାର୍କ ବିଷୟରେ ଆମେ ବହୁତ ହଇରାଣ ହେଉଛୁ, ଆଉ ପଢ଼ାପଢ଼ି ବି ବହୁତ ଅସୁବିଧା ହେଉଛି। ଆଉ ଏମିତି ଗୋଟେ ଘାଟି ଗୋଟେ ଅଛି, ସେ ଜାଗାକୁ ଯାଇକି ନେଟୱାର୍କ ନ ପାଇବା ଯୋଗୁଁ ସେ ଜାଗାକୁ ଆମେ ଘାଟିକୁ ଯାଇକି ପିଲାମାନେ ଆଉ ବିଭିନ୍ନ ପ୍ରକାର ସେ ଜାଗାରେ ଫୋନ୍ ଫାନ୍ ପାଇଁ ବି ଯାଉଛନ୍ତି, ଆଉ ନେଟ୍ ଗେମ୍ ଖେଳିବା ପାଇଁ ବି ସେ ଜାଗାକୁ ଯାଉଛନ୍ତି। ତ ଏମିତି ଗୋଟେ ପରିସ୍ଥିତି ଅଛି, ଆମର ତିନିଟା ଜାଗାରେ ନେଟୱାର୍କ ବିଷୟକୁ ନେଇକି ସେମାନେ ଆସିଲେ, ଆଉ ନେଟୱାର୍କ ଜାଗାରେ ସେମାନେ ଦେଖିଲେ ଆଉ ଖୋଜିଲେ, ସେ ଜାଗାକୁ ବାହାର କଲେ। ଆଉ ତିନିଟା ଜାଗାରେ ସେମାନେ ତିନିଥର ଆସିକି ସେମାନେ ଆଉ ମାଟି ବି ପରୀକ୍ଷା କଲେ, ଜିଓ ଟେକ୍ କରିକି ଗଲେ, ଆଉ ଏ ପର୍ଯ୍ୟନ୍ତ ହେଇପାରୁନି।
କାରଣ ଆମ ଗାଁକୁ ଯେଉଁ ଜିଡ଼ିଙ୍ଗମାଲା ୱାର୍ଡ଼ରେ 3 ବର୍ଷ ହେଲା ଆଜ୍ଞା ନେଟୱାର୍କ ନିମନ୍ତେ ଆଉ ଆପ୍ଲାଏ କରାହେଇଥିଲା, କିନ୍ତୁ ସେଇଟା ବି 3-4 ଜାଗାରେ ପୁଣି ଆଉ ସିଲେକ୍ସନ୍ କରାହେଲା, ସେଇଟା ରିଜେକ୍ଟ ହେଲା। ଏମିତି ହେଇକି ବର୍ତ୍ତମାନ ଗୋଟେ ଜାଗାରେ ମାଟିର ପରୀକ୍ଷା କରାହେଇଛି, ଆଉ ପୁଣି ସେଇଟା ହେବ ହେବ କହିକି ଆଜକୁ 3 ବର୍ଷ ହେଲା କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ଆମେ ଅନେକ ଥର ଯାଇକି ବ୍ଲକରେ BDO sir ଯିଏକି ଗଦାଧର ପାତ୍ରଙ୍କୁ ମଧ୍ୟ ଆମେ କହିଥିଲୁ, ଆଉ ସେ କହିଲେ ଆସ୍ତେ ଆସ୍ତେ ହେବ କହିଲେ। ସେ ଅନୁସାରେ ଆମେ ଆଶା ବାନ୍ଧିକି ଏପର୍ଯ୍ୟନ୍ତ ଅଛୁ, ଯାହାରି ଫଳରେ କି ଆମର ପିଲାମାନେ ଆଜି ଆଉ ପାଠ ପଢ଼ି ପାରୁନାହାନ୍ତି, ଅନଲାଇନ୍ ଯେଉଁଟାକି ପାଠ ପଢ଼ିବା କଥା, ଆଉ ଅନେକ ବିଷୟରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଏହି ଅଞ୍ଚଳର ପିଲାମାନେ ଅନଲାଇନ୍ ପାଠ ପଢ଼ିବା ପାଇଁ ପାଖ ଜଙ୍ଗଲ, ପାହାଡ଼ କିମ୍ବା କୌଣସି ଉଚ୍ଚ ସ୍ଥାନରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଗତ 2 ବର୍ଷ ପୂର୍ବରୁ ଏକ ନେଟୱାର୍କ ଟିମ୍ ଆସି ଗାଁରେ ଜାଗା ଚୟନ କରିବା ସହ ମାର୍କିଂ କରି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାମ ଅଗ୍ରଗତି ହୋଇପାରୁନାହିଁ। ଏନେଇ ଗାଁ ଲୋକେ 2-3 ଥର ବ୍ଲକ ପ୍ରଶାସନିକ ଅଧିକାରୀ ତଥା କନ୍ଧମାଳ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ଶୂନ।
3 ବର୍ଷ ହେଲାଣି ନେଟୱାର୍କ ପାଇଁ ଆସିଲେ, ଆସିକି କେତେ ବି ପରୀକ୍ଷା କରିବା ପାଇଁ ଆସିଲେ, କିନ୍ତୁ ନାଇଁକି ସେଇଟା 3 ବର୍ଷ ହେଲା ସେମାନେ ବସଉନାହାନ୍ତି କି କାମ ବି ଆରମ୍ଭ କରିନାହାନ୍ତି। କାହିଁକିନା ଆମର ଏ ଗାଁର ପ୍ରୋବ୍ଲେମ୍ ବେଶୀ ଅଛି। ଫାଷ୍ଟ ତ ମୁଁ କହିବି ଏଜୁକେସନ୍ ପିଲାମାନଙ୍କର ବି ବେଶୀ ପ୍ରୋବ୍ଲେମ୍ ଅଛି, କାହିଁକିନା ଆଜିକାଲି ସମସ୍ତେ ନେଟୱାର୍କ ନଥାଇକି ଅନଲାଇନ୍ ପଢ଼ି ପାରୁନାହାନ୍ତି। ଏମିତି ବି ଆମର ଗ୍ରୀନ୍ ବାଡ଼ି ପଞ୍ଚାୟତରେ ପଛୁଆ ବର୍ଗ ନାହିଁ ଜିଡ଼ିମାଲା, କାହିଁକିନା ସବୁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ଅନଲାଇନ୍ ବି ପଢ଼ି ପାରୁନାହାନ୍ତି। ଆଉ ସେକେଣ୍ଡ ଟାଇମ୍ ହେଉଛି ଗର୍ଭବତୀ ମା' ମାନେ ଯେତେବେଳେ ସେମାନଙ୍କର ଡେଲିଭରି ପେନ୍ ହେଉଛି, ସେମାନେ ନାଇଁକି ପୁରା 2 କିଲୋମିଟର 3 କିଲୋମିଟର ଯାଇକି ସେମାନେ ନେଟୱାର୍କ ପାଇଁ ଯାଇକି ଫୋନ୍ କରୁଛନ୍ତି। ଆମ୍ବୁଲାନ୍ସ ବି ଠିକ୍ ଟାଇମ୍ରେ ଆସୁନାହାନ୍ତି।
ଆମ ଜିଡ଼ିଙ୍ଗମାଲାରେ ଆଜ୍ଞା କ'ଣ ସମସ୍ୟା ହେଉଛି, ଆମର ମରଣ ହଜଣ ବେଳେ ଆଉ କି ପେସେଣ୍ଟ ପଡ଼ିଲା ବେଳେ ଆଉ ଜ୍ୱର ବେମାର ବେଳେ ଆମେ ଆମ୍ବୁଲାନ୍ସକୁ ଫୋନ୍ କରିପାରୁନୁ, ଆଉ ଯାରି ଫଳରେ ଆମେ ସେଇ ଜାଗାରେ ଅସୁବିଧା ହେଉଛି। ଆଉ ଆମର ବହୁତ ବିଷୟ ରହିଅଛି, ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ବିଷୟରେ ବି ଆମେ ଅସୁବିଧା ହେଉଛୁ। ଆଉ ଯେ ସରକାର ଯଦି ଚାହିଁଥାନ୍ତେ ଏଇ ନେଟୱାର୍କ ଆମର ଜିଓ କିମ୍ବା BSNL ନେଟୱାର୍କ ଦେଇଥାନ୍ତେ, ତାହେଲେ ଆମେ ଆଉ ଗ୍ରାମବାସୀ ଉପକାର ହେଇଥାନ୍ତୁ। ତଥା ତା ସାଥେ ସାଥେ ଆମର ଜ୍ୱର ବେମାରୀ ବେଳେ ଆଉ ସମସ୍ତ ମରଣ ହଜଣ ବେଳେ ଆମେ ଫୋନ୍ ଫାନ୍ ମାଧ୍ୟମରେ ଆମେ ସୁବିଧା ପାଇ ଆମେ ଭବିଷ୍ୟତରେ ଉପକାର ପାଇଥାନ୍ତୁ।
ନେଟୱାର୍କ ସେବା ପାଇବା ପାଇଁ ଗ୍ରାମବାସୀ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ କେବେ ତାଙ୍କ ଦୁଃଖ ବୁଝୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।